କୁଆଡେ ଗଲା ମାଘ ମାସର ଜାଡ? ମାଘ ମାସରେ ବାଘ ଭଳି ଜାଡ ହେବା କଥା, କିନ୍ତୁ ଆଉ ସେ ଜାଡ ବଦଳରେ ମାଡ଼ି ଆସିଛି ଖରା। ଏଇ ଅଳ୍ପ କେଇଦିନ ଭିତରେ ପାଗରେ ଆସିଛି ହଠାତ୍ ପରିବର୍ତ୍ତନ। ମାଘ ମାସ ନସରୁଣୁ ଆରମ୍ଭ ହୋଇଯାଇଛି ଖରା। ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଅତିକ୍ରମ କରିଯାଇଛି। ବଲାଙ୍ଗୀରରେ ଦିନର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଟିଟଲାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଏବଂ ଭବାନୀପାଟଣାରେ 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 34.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 34.9 ଏବଂ କଟକରେ 33 ଡିଗ୍ରୀ ରହିଥିଲା। ତେବେ ହଠାତ୍ ଏଭଳି ପରିବର୍ତ୍ତନ କାହିଁକି ହେଲା, ସେ ନେଇ ପ୍ରଶ୍ନ ଉଠୁଛି। ଏହା ସାମୟିକ ନା ବସନ୍ତ ନ ଆସୁଣୁ ବୈଶାଖ ଆରମ୍ଭ ହେଲା ବୋଲି ଧରି ନିଆଯିବ? ତେବେ ଦକ୍ଷିଣ ପଶ୍ଚିମ ପବନ ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ ଆସିଥାଏ। ଏବର୍ଷ ତାହା ଶୀଘ୍ର ଆସିଛି, କାରଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଗୁରୁଚାପ ରହୁଛି। ସେହି ଗୁରୁଚାପ ଯୋଗୁଁ ପବନ ଦୂରରେ କର୍ଣ୍ଣାଟକ ପାଖରେ ବୋଲି କେନ୍ଦ୍ର ଭାରତ ଆଡ଼କୁ ଯାଉଛି। ସେହି ପବନ ପ୍ରଭାବରେ ଆମର ଏଠାରେ ତାପମାତ୍ରା ବଢ଼ୁଛି। ସେହିପରି ଉତ୍ତର ପଶ୍ଚିମ ଭାରତରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି। ସେଥିପାଇଁ ସେହିଠାରୁ ଥଣ୍ଡା ପବନ ଓଡ଼ିଶା ଆଡ଼କୁ ଆସିପାରୁନାହିଁ। ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ରହେ, ଆମର ପାଣିପାଗ ଟିକେ ଉଷୁମ ରୁହେ। କିନ୍ତୁ ଏବେ ସେଠାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପାଗ ଗରମ ଥିବାବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବା ପବନ ଯୋଗୁଁ ତଥା ଓଡ଼ିଶାର ଆକାଶ ମେଘମୁକ୍ତ ଥିବା ଯୋଗୁଁ ତାପମାତ୍ରା ବଢ଼ିଛି।